ହାଇସ୍କୁଲ ରୂପାନ୍ତରୀକରଣର ଦ୍ୱିତୀୟ ପର୍ଯ୍ୟାୟ। ଗଞ୍ଜାମ ଜିଲ୍ଲାରେ 5T କାର୍ଯ୍ୟକ୍ରମ ଅଧୀନରେ ହାଇସ୍କୁଲର ରୂପାନ୍ତରୀକରଣ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ଏନେଇ ଆଜି 5T ସଚିବ ଭି.କେ. ପାଣ୍ଡିଆନ ଭିଡିଓ କନଫରେନ୍ସିଂରେ ଗଞ୍ଜାମ ଜିଲ୍ଲା ରଙ୍ଗେଇଲୁଣ୍ଡା, ସାନଖେମୁଣ୍ଡି, ବେଲଗୁଣ୍ଠା, ଦିଗପହଣ୍ଡି, ଭଞ୍ଜନଗର, ପୁରୁଷୋତ୍ତମପୁର, କୁକୁଡ଼ାଖଣ୍ଡି, ଆସ୍କା, ଖଲିକୋଟର ସରପଞ୍ଚ, ବିଦ୍ୟାଳୟ କମିଟିର ସଭାପତି, ଛାତ୍ରଛାତ୍ରୀ, ଶିକ୍ଷକ ଏବଂ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ସହ ଆଲୋଚନା କରିଥିଲେ। ସ୍ମାର୍ଟ କ୍ଲାସରୁମ୍ ଗୁଡ଼ିକୁ ଅତ୍ୟାଧୁନିକ ଢାଞ୍ଚାରେ ନିର୍ମାଣ କରାଯିବା ସହ ଇ ଲାଇବ୍ରେରୀ, ଇ ଲାବୋରେଟୋରୀ, ଅତ୍ୟାଧୁନିକ ଟଏଲେଟ୍, ପିଇବା ପାଣି ଆଦିର ସୁବିଧା ପାଇବେ ଛାତ୍ରଛାତ୍ରୀ। ଦ୍ୱିତୀୟ ପର୍ଯ୍ୟାୟରେ କରାଯାଉଥିବା ରୂପାନ୍ତରିତ ଉଚ୍ଚ ବିଦ୍ୟାଳୟଗୁଡ଼ିକ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଆଗାମୀ ମାର୍ଚ୍ଚ 5 ତାରିଖ ପଞ୍ଚାୟତିରାଜ ଦିବସରେ ଉଦ୍ଘାଟନ କରିବାର କାର୍ଯ୍ୟକ୍ରମ ରହିଛି। ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ ବୈଠକରେ ଯୋଗଦେଇ କହିଥିଲେ, ଜିଲ୍ଲାରେ ସର୍ବପ୍ରଥମେ ପାଇଲଟ ପ୍ରୋଜେକ୍ଟ ଭାବେ 50ଟି ବିଦ୍ୟାଳୟକୁ ରୂପାନ୍ତରିତ କରାଯାଇଥିଲା। ପ୍ରଥମ ପର୍ଯ୍ୟାୟରେ 83ଟି ବିଦ୍ୟାଳୟ ଏବଂ ବର୍ତ୍ତମାନ ଦ୍ୱିତୀୟ ପର୍ଯ୍ୟାୟରେ 233ଟି ଉଚ୍ଚ ବିଦ୍ୟାଳୟ ରୂପାନ୍ତରିତ ହେବାକୁ ଯାଉଛି। ଆସନ୍ତାକାଲି ପୋଲସରା, ଚିକିଟି, ଜଗନ୍ନାଥ ପ୍ରସାଦ, ପାତ୍ରପୁର, ଛତ୍ରପୁର, ବେଗୁନିଆପଡ଼ା, ବୁଗୁଡ଼ା, କବି ସୂର୍ଯ୍ୟନଗର, ସୋରଡ଼ା ଏବଂ ଗଞ୍ଜାମ ବ୍ଲକର ବ୍ୟକ୍ତିବିଶେଷଙ୍କ ସହିତ 5T ସଚିବ ଆଲୋଚନା କରିବାର କାର୍ଯ୍ୟକ୍ରମ ରହିଛି।
ଆଜି ଗଞ୍ଜାମରେ ପୁଣି 233 ସ୍କୁଲର ହାଇସ୍କୁଲ ଟ୍ରାନ୍ସଫର୍ମେସନ ପାଇଁ ନିଷ୍ପତ୍ତି ନିଆଯାଇଛି। ଆଉ ସେଥିପାଇଁ ଆଜି ଗୋଟେ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ସେକ୍ରେଟାରୀ 5T ୟା ସବୁ ସ୍କୁଲରେ ଯେତିକି ହେଡମାଷ୍ଟର ଅଛନ୍ତି, ସରପଞ୍ଚ, ଦେନ୍ ସେ ସ୍କୁଲର ସ୍କୁଲ ମ୍ୟାନେଜମେଣ୍ଟ କମିଟିର ଚେୟାରପର୍ସନ, ଆଲୁମିନି ଆଉ ଛାତ୍ରଛାତ୍ରୀମାନେ ତାଙ୍କ ସାଙ୍ଗେ ଆଲୋଚନା ଗୋଟେ ଫେଜ୍ ସରିଯାଇଛି। ଆଉ ୟା ଭିତରେ ଏବେ ଏ ଯୋଉ ନୂଆ ସେକେଣ୍ଡ ଫେଜ୍ 233 ସ୍କୁଲ ଟେକଅପ୍ କରାଯାଇଛି, ଏ ମାର୍ଚ୍ଚ ସୁଦ୍ଧା, ମାନେ 5 ମାର୍ଚ୍ଚ ସୁଦ୍ଧା ଆମେ ସାରିଦେବୁ। ଗଞ୍ଜାମ ପାଇଁ ଏ ଥର୍ଡ ଫେଜ୍ର 233 ସ୍କୁଲ ଏବେ ଆମେ ଆରମ୍ଭ କରିବୁ ଆଉ ସେ ଟାଇମ୍ ଲାଇନ୍ ଭିତରେ ସାରିଦେବୁ। ଏ ଯୋଉ ଟେକଅପ୍ କରାଯାଇଛି, ସେ ମାର୍ଚ୍ଚରେ ସରିବ, ସରକାର ନିଷ୍ପତ୍ତି ନେବେ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଯିବା, ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ। ପ୍ରକାଶ, ହାଇସ୍କୁଲ ରୂପାନ୍ତରୀକରଣର ଦ୍ୱିତୀୟ ପର୍ଯ୍ୟାୟ ଆରମ୍ଭ ହୋଇଛି। ଦ୍ୱିତୀୟ ପର୍ଯ୍ୟାୟରେ ଗଞ୍ଜାମ ଜିଲ୍ଲାରେ କେତୋଟି ହାଇସ୍କୁଲ ରୂପାନ୍ତରୀକରଣ ହେବାର ଯୋଜନା ରହିଛି ଏବଂ ଏଥିପାଇଁ କ'ଣ ସବୁ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି, ପ୍ରଶାସନ କେତେ ତତ୍ପର ହୋଇଛି?
ନିଶ୍ଚିତ ଏଲିନା, ସ୍କୁଲ ଯିବା, ପାଠ ପଢ଼ିବା ଆଉ ବାପା ମାଙ୍କର ସୁନାମ ଆଣିବା, ମୁଖ୍ୟମନ୍ତ୍ରୀଙ୍କର ଏହି ବାର୍ତ୍ତାକୁ ସାକାର କରିବା ପାଇଁ ଆଜି 5T ସଚିବ ଭି.କେ. ପାଣ୍ଡିଆନ ଆହ୍ୱାନ ଜଣାଇଛନ୍ତି। ଆଉ ଅବସର ଥିଲା ଯେ ଯେଉଁ ବିଦ୍ୟାଳୟ ଗୁଡ଼ିକର ରୂପାନ୍ତରୀକରଣ କରାହେଉଛି, ପୂର୍ବରୁ ଯେମିତି ଅଗଷ୍ଟ ମାସରେ 50ଟି ବିଦ୍ୟାଳୟକୁ ଉତ୍ସର୍ଗୀକୃତ କରାଯାଇଥିଲା, ମୁଖ୍ୟମନ୍ତ୍ରୀ ସେସବୁକୁ ଉଦ୍ଘାଟନ କରିଥିଲେ ଭିସି ମାଧ୍ୟମରେ, ଯେଉଁଗୁଡ଼ାକୁ କି ରୂପାନ୍ତରୀକରଣ କରାଯାଇଥିଲା। ଠିକ୍ ସେପରି ଆଉ ଯେଉଁ ବିଦ୍ୟାଳୟ ଗୁଡ଼ିକ ଅଛି ଗଞ୍ଜାମ ଜିଲ୍ଲାର, ଯେମିତିକି ପ୍ରଥମ ପର୍ଯ୍ୟାୟରେ ଆମେ ଦେଖୁଥିଲେ 50ଟି ଯଦିଓ ପାଇଲଟ ପ୍ରୋଜେକ୍ଟ ରୂପେ ଉଦ୍ଘାଟନ ହୋଇଥିଲା ବିଭିନ୍ନ ମନ୍ତ୍ରୀ ଆଉ ବିଭିନ୍ନ ବିଧାୟକଙ୍କର ଓଡ଼ିଶାର ଉପସ୍ଥିତିରେ, କିନ୍ତୁ ପୁରା ସମୁଦାୟ 23ଟି ବିଦ୍ୟାଳୟ ରୂପାନ୍ତରୀକରଣ ହୋଇଥିଲା। ଏବେ ଦ୍ୱିତୀୟ ପର୍ଯ୍ୟାୟରେ ଆଉ 233ଟି ବିଦ୍ୟାଳୟକୁ ଚିହ୍ନଟ କରାଯାଇଛି, ଯେଉଁଗୁଡ଼ାକୁ କି ରୂପାନ୍ତରଣ କରିବା ପାଇଁ ଆଜିଠାରୁ ପ୍ରକ୍ରିୟା ଆରମ୍ଭ ହୋଇଛି। ତ ଏଥିପାଇଁ ମୁଖ୍ୟମନ୍ତ୍ରୀଙ୍କ ତରଫରୁ 5T ସଚିବ ଭି.କେ. ପାଣ୍ଡିଆନ ଆଜି ଛାତ୍ରଛାତ୍ରୀଙ୍କ ସହିତ ଆଲୋଚନା କରିଛନ୍ତି, ପ୍ରଶାସନିକ ଅଧିକାରୀଙ୍କ ସହିତ ଆଲୋଚନା କରିଛନ୍ତି, ବିଭିନ୍ନ ବିଦ୍ୟାଳୟର ଯେଉଁ ପରିଚାଳନା କମିଟିର ସଦସ୍ୟଙ୍କ ସହିତ, ପୁରାତନ ଛାତ୍ରଛାତ୍ରୀଙ୍କ ସହିତ, ସେମାନଙ୍କ ସହିତ ଆଲୋଚନା କରିଛନ୍ତି। ଆଉ ସବୁଠାରୁ ଗୋଟେ ସୁନ୍ଦର ବାର୍ତ୍ତା ଦେବା ପାଇଁ ସେ ଚାହିଁଛନ୍ତି ଯେ ମୁଖ୍ୟମନ୍ତ୍ରୀ ଯାହା ଚାହୁଁଛନ୍ତି ଯେ ଛାତ୍ରଛାତ୍ରୀମାନେ ଯେପରିକି ସ୍କୁଲକୁ ଯିବେ, ପିଲାମାନେ ଯେପରିକି ସ୍କୁଲକୁ ଯିବେ, ପାଠ ପଢ଼ିବେ ଆଉ ତାଙ୍କ ବାପା ମାଙ୍କର ସୁନାମ ଆଣିବେ। ଆଉ ଏହା ସହିତ ଏଇ ଯେଉଁ ରୂପାନ୍ତରୀକରଣ କଥା କୁହାହେଉଛି, ଯେଉଁ ପୂର୍ବରୁ ଯେମିତିକି 83ଟି ବିଦ୍ୟାଳୟରେ କରାଯାଇଥିଲା, ଯେମିତିକି ସ୍ମାର୍ଟ କ୍ଲାସ୍ ରୁମ୍ କଥା କୁହନ୍ତୁ, LED TV କଥା କୁହନ୍ତୁ, ଯେଉଁଠିକି ଯାହା ମାଧ୍ୟମରେ କି ପିଲାମାନେ ପାଠ ପଢ଼ିବେ, ଓ ଉଚ୍ଚ ହାଇ ଟେକ୍ନୋଲୋଜିର ବୈଜ୍ଞାନିକ ଗାର କଥା କୁହନ୍ତୁ କିମ୍ବା ଆପଣଙ୍କର ଟଏଲେଟ୍ କଥା କୁହନ୍ତୁ, ଲାଇବ୍ରେରୀ କଥା, ଇ ଲାଇବ୍ରେରୀ କଥା କୁହନ୍ତୁ, ଏସବୁର ବ୍ୟବସ୍ଥା କରାଯାଇଛି। ତା ସହିତ ଯୋଡ଼ି ଦିଆଯାଇଛି ସୁନ୍ଦର ବଗିଚାର ମଧ୍ୟ ବ୍ୟବସ୍ଥା କରାଯାଇଛି। ତ ଏସବୁ ପରିବେଶ ଭିତରେ ପିଲାମାନେ ଯେମିତି ଗୋଟେ ସୁସ୍ଥ ବାତାବରଣ ଭିତରେ ଯେମିତି ପାଠ ପଢ଼ିପାରିବେ, ତ ସେଇ ଚିନ୍ତା ବର୍ତ୍ତମାନ ରାଜ୍ୟ ସରକାର କରିଛନ୍ତି। ଆଉ ତାହା ହିଁ ଗଞ୍ଜାମ ଜିଲ୍ଲାରୁ ହିଁ ଆରମ୍ଭ ହୋଇଥିଲା, ମୁଖ୍ୟମନ୍ତ୍ରୀଙ୍କର ହିଞ୍ଜିଳିକାଟୁ ନିର୍ବାଚନ ମଣ୍ଡଳୀରୁ ହିଁ ଆରମ୍ଭ ହୋଇଥିଲା। ଆଉ ବର୍ତ୍ତମାନ ଯେଉଁ ବଳକା ରହିଛି, ବ୍ରହ୍ମପୁର ମହାନଗର ନିଗମ ସମେତ ଆଉ ଯେଉଁ 21ଟି ବ୍ଲକ ରହିଛି, ସେଇ ବ୍ଲକ ଗୁଡ଼ିକରେ ଯେପରି ସେଗୁଡ଼ାକ ସବୁ କାର୍ଯ୍ୟକାରୀ ହୋଇପାରିବ, ସେଥିପାଇଁ ଆଜି 5ଟି ସଚିବ ଆଲୋଚନା କରିଥିଲେ ଜିଲ୍ଲାପାଳଙ୍କ ଉପସ୍ଥିତିରେ। ଯେମିତି କହିଲେ, ଛାତ୍ରଛାତ୍ରୀମାନେ ଥିଲେ, ପୁରାତନ ଛାତ୍ରଛାତ୍ରୀ ଥିଲେ, ପ୍ରଶାସନିକ ଅଧିକାରୀ ଥିଲେ, ସରପଞ୍ଚ ମଧ୍ୟ ଥିଲେ, ଏହା ସହିତ ପରିଚାଳନା କମିଟିର ସଦସ୍ୟମାନେ ମଧ୍ୟ ଥିଲେ। ତ ଗୋଟିଏ ହିଁ ଆହ୍ୱାନ, ଗୋଟିଏ ହିଁ ଫୋକସ୍ ବର୍ତ୍ତମାନ ଯେ ପିଲାମାନେ ଯେମିତି ଅଧିକରୁ ଅଧିକ ପିଲାମାନେ ବିଦ୍ୟାଳୟ ପ୍ରତି ଆକୃଷ୍ଟ ହେବେ ଆଉ ସେମାନଙ୍କୁ ଗୋଟେ ସୁନ୍ଦର ବାତାବରଣ ଭିତରେ ଗୋଟେ ଯେମିତି ପରିବେଶ ଗୋଟେ ସୃଷ୍ଟି କରାଯିବ, ସେଇ ଭିତରେ ଯେମିତି ସେମାନେ ପାଠ ପଢ଼ିପାରିବେ। ଏଲିନା।
ବହୁତ ଧନ୍ୟବାଦ ପ୍ରକାଶ ଆପଣଙ୍କର ସୂଚନା ପାଇଁ। ହାଇସ୍କୁଲ ରୂପାନ୍ତରୀକରଣର ଦ୍ୱିତୀୟ ପର୍ଯ୍ୟାୟ ଆରମ୍ଭ ହୋଇଛି ଏବଂ ଗଞ୍ଜାମ ଜିଲ୍ଲାରେ ଦ୍ୱିତୀୟ ପର୍ଯ୍ୟାୟରେ 233ଟି ହାଇସ୍କୁଲକୁ ଚିହ୍ନଟ କରାଯାଇଛି ରୂପାନ୍ତରୀକରଣ ପାଇଁ ଏବଂ ଏଥିପାଇଁ ପ୍ରଶାସନ ବେଶ ତତ୍ପର ହୋଇଛି। ସବୁ କାର୍ଯ୍ୟକ୍ରମ ମଧ୍ୟ ହାତକୁ ନିଆଯାଇଛି।